ଡାବୁଗାଁ ବ୍ଲକ ସମ୍ମିଳନୀ କକ୍ଷଠାରେ ପଞ୍ଚାୟତ ସମିତି ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। ଆଜି ଦିନ 12 ଘଟିକା ସମୟରେ ଡାବୁଗାଁ ବ୍ଲକ ସମ୍ମିଳନୀ କକ୍ଷଠାରେ ପଞ୍ଚାୟତ ସମିତିର ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ବ୍ଲକ ଅଧ୍ୟକ୍ଷା ବୀଣା ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଉପସ୍ଥିତ ଥିଲେ ଡାବୁଗାଁ ବିଡିଓ ଶରତ ମାଝୀ, ବିଧାୟକ ପ୍ରତିନିଧି ଏମ୍ବୁଲ ରାଓ, ଜିଲ୍ଲା ପରିଷଦ ସଭ୍ୟ ଧନସିଂ ଭତ୍ରା, ପିଇଓ ଏଡି ପ୍ରସାଦ, ସ୍ଥାନୀୟ ଅଞ୍ଚଳର ଜନପ୍ରତିନିଧିମାନେ, ସମିତି ସଭ୍ୟ ଏବଂ ସମସ୍ତ ସରପଞ୍ଚ, ସରକାରୀ କର୍ମଚାରୀ ଉପସ୍ଥିତ ଥିଲେ। ଆଜି ଏହି ଅବସରରେ ଡାବୁଗାଁ ବ୍ଲକରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ବ୍ଲକ ଟପ୍ପର ହୋଇଥିବା ଅନିଲ ନାୟକଙ୍କ ସହିତ ବ୍ଲକରେ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା କନ୍ୟାଶ୍ରମ ଏବଂ ବଡ଼ ଆଲମାର ଦୁଇ ଜଣ ଛାତ୍ରୀଙ୍କୁ ଡାବୁଗାଁ ବିଡିଓ ଏବଂ ଅଧ୍ୟକ୍ଷା କିଛି ପୁରସ୍କାର ଦେଇ ସମ୍ମାନିତ କରିଥିଲେ। ଆଜିର କାର୍ଯ୍ୟକ୍ରମ ସୁରୁଖୁରୁରେ ସମ୍ପନ୍ନ ହେଲା ସତ, କିନ୍ତୁ ବ୍ଲକର ଅଧିକାଂଶ ବିଭାଗର କର୍ମଚାରୀମାନେ ଆଜିର ବୈଠକରେ ଉପସ୍ଥିତ ନଥିଲେ। କାର୍ଯ୍ୟକ୍ରମ ମଧ୍ୟ ନିର୍ଦ୍ଧାରିତ ସମୟଠାରୁ 2 ଘଣ୍ଟା ବିଳମ୍ବରେ ହୋଇଥିଲା। ନବରଙ୍ଗପୁରରୁ ମୀର ସଂଗ୍ର ପାତ୍ର ରିପୋର୍ଟ, ସମାଜ ଟିଭି।